ଅଭିନନ୍ଦନ ଓ ଶୁଭେଚ୍ଛା ସହିତ ମୁଁ ଆପଣମାନଙ୍କ ଉପସ୍ଥାପିକା ଲୋରିଆ। ଦର୍ଶକ ବନ୍ଧୁ, ପ୍ରତି ଅଧ୍ୟାୟ ପରେ ଆପଣମାନଙ୍କ ଠାରୁ ଏତେ ଭଲ ପାଇବା ପାଇଁ ଆମେ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛୁ, ଆମକୁ ଏତେ ଭଲ ପାଇବା ଦେଇଥିବାରୁ। ତେବେ ଆଜି ମଧ୍ୟ ଆଜିର ଅଧ୍ୟାୟରେ ଆପଣ ପାଇଁ ଅନେକ ଗୁଡ଼ିଏ ସୁନ୍ଦର ସୁନ୍ଦର ଭଜନ ସହିତ ଆମ ପ୍ରତିଯୋଗୀମାନଙ୍କୁ ନେଇ ଆସିଛୁ। ଜାଣିଛି ବହୁତ ସମୟ ଧରି ଅପେକ୍ଷା କଲେଣି, ଆଉ ଅପେକ୍ଷା କରିବାକୁ ପଡ଼ିବନି। ମୁଁ ଆସିଛି, ଟିକେ ହାଲକା କଥାବାର୍ତ୍ତା ହେବି, ତାପରେ ଆପଣମାନେ ସୁରିଲା ଭଜନ ଶୁଣିବେ, ମୋ କଣ୍ଠ ବିଲକୁଲ ଶୁଣେଇବେନି। ତେବେ ଆରମ୍ଭ କରିବା ପୂର୍ବରୁ ଆମର ସବୁଠୁ ବଡ଼ କର୍ତ୍ତବ୍ୟ ହେଉଛି ଆମେ ସ୍ୱାଗତ କରିବା ଆମର ମାନନୀୟ ବିଚାରକ ମଣ୍ଡଳୀମାନଙ୍କୁ। ତେବେ ପ୍ରଥମେ ମନ୍ମଥ ଭାଇନା, ନମସ୍କାର, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆଜିର ଅଧ୍ୟାୟକୁ। ଗୀତା ଆପା ନମସ୍କାର, ଆପଣଙ୍କୁ ମଧ୍ୟ ଅନେକ ଅନେକ ସ୍ୱାଗତ। ସିକୁନି ଭାଇନା, ଆପଣଙ୍କୁ ମଧ୍ୟ ନମସ୍କାର ଜଣାଇଲି ଏବଂ ସ୍ୱାଗତ କରୁଛି ଆଜିର ଅଧ୍ୟାୟକୁ।
ନମସ୍ତେ ନମସ୍ତେ, ଭଲରେ ରୁହନ୍ତୁ ସମସ୍ତେ। ଏ କାର୍ଯ୍ୟକ୍ରମ ସବୁ ବଢ଼ିଆ ବଢ଼ିଆ ଚାଲୁ, ଫାର୍ଷ୍ଟ କ୍ଲାସ୍।
ବହୁତ ବହୁତ ଧନ୍ୟବାଦ ଆରମ୍ଭରୁ ଆଶୀର୍ବାଦ ଦେଇଥିବାରୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଆମର ସ୍ପେଶାଲ ଜଜ୍, ତାଙ୍କୁ ସ୍ୱାଗତ ଜଣାଇବା। ସୁଭାଷ ଭାଇନା, ଆପଣଙ୍କୁ ନମସ୍କାର ଏବଂ ବହୁତ ବହୁତ ସ୍ୱାଗତ। ଆମ ସ୍ପେଶାଲ ଅତିଥି ବି ଅଛନ୍ତି, ତାଙ୍କୁ ବି ତ ସ୍ୱାଗତ ଜଣାଇବାକୁ ପଡ଼ିବ। ମାନସୀ ମ୍ୟାଡ଼ାମ, ଆପଣଙ୍କୁ ଅନେକ ଅନେକ ସ୍ୱାଗତ ଏବଂ ନମସ୍କାର ଜଣାଉଛି। ବର୍ତ୍ତମାନ ସମୟ ଆମ ମହାଜଜମାନଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଇବା। ଶାନ୍ତି ମ୍ୟାଡ଼ାମ, ଆପଣଙ୍କୁ ନମସ୍କାର ଏବଂ ଅନେକ ଅନେକ ସ୍ୱାଗତ। ନମିତା ମ୍ୟାଡ଼ାମ, ଆପଣଙ୍କୁ ମଧ୍ୟ ନମସ୍କାର ଏବଂ ବହୁତ ବହୁତ ସ୍ୱାଗତ ଆଜିର ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆରମ୍ଭରୁ କହି ଆସିଛି, ଯାହାଙ୍କ ବିନା ଆମ ପ୍ରତିଯୋଗୀମାନେ ସବୁବେଳ ପାଇଁ ଅଧା ଅଧୁରା ହେଇ ରହିଯିବେ ଏଇ ମଞ୍ଚରେ, ତାଙ୍କୁ ସ୍ୱାଗତ କରିବାର ସମୟ ହେଇଛି। ସେମାନେ ହେଉଛନ୍ତି ଆମ ମ୍ୟୁଜିସିଆନ୍ସ। ଆପଣ ସମସ୍ତଙ୍କୁ ଆଜିର ଅଧ୍ୟାୟକୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ମଞ୍ଚ ତା ପ୍ରତିଯୋଗୀଙ୍କୁ ଖୋଜିଲାଣି, ଆଉ ସେଥିଲାଗି ଡେରି କରିବାନି। ବର୍ତ୍ତମାନ ଆମେ ନିମନ୍ତ୍ରଣ କରିବା ଆମର ଆଗାମୀ ପ୍ରତିଯୋଗୀ ପ୍ରିଷିତା ଦାସ। ସେ ଆସିଛନ୍ତି କଟକରୁ।
କଳା ସଉଦା କର ରେ, କଳା ସଉଦା କର, କଳା ସଉଦା କର ରେ, କଳା ସଉଦା କର। ପୁଣ୍ୟରେ ଭରିଛି ତୋ ସୁନା ବୋଇତ, ପୁଣ୍ୟରେ ଭରିଛି ତୋ ସୁନା ବୋଇତ, ପାପରେ ଭରା ମୋ ଘର। ଥରେ କରିଦେ କରିଦେ ରେ ଅଦଳ ବଦଳ, ଥରେ କରିଦେ କରିଦେ ରେ ଅଦଳ ବଦଳ। କଳା ସଉଦା କର ରେ, କଳା ସଉଦା କର, କଳା ସଉଦା କର ରେ, କଳା ସଉଦା କର। ଏମିତି ସଉଦା କର ଯେତେ ଦଉଥିଲି ତୋର ହୁଏ ନାହିଁ କେବେ ଶୂନ୍ୟ। ତୋହରି ହାତରୁ ଦାନ ଯିଏ ପାଏ ସେ ଧନ୍ୟ, ସୁଖେ ତାର ଯାଏ ଦିନ। ସୁଖରେ ଭରିଛି ତୋ ସୁନା ବୋଇତ, ସୁଖରେ ଭରିଛି ତୋ ସୁନା ବୋଇତ, ଦୁଃଖରେ ଭରା ମୋ ଘର। ଥରେ କରିଦେ କରିଦେ ରେ ଦୁଃଖରୁ ଉଦ୍ଧାର, ଥରେ କରିଦେ କରିଦେ ରେ ଦୁଃଖରୁ ଉଦ୍ଧାର। କଳା ସଉଦା କର ରେ, କଳା ସଉଦା କର, କଳା ସଉଦା କର ରେ, କଳା ସଉଦା ଟିକେ ଲୁହ। ଏ ଭାବ ସାଗରେ ତୋର ବୋଇତ ଆସରା ମୋର, ଆଉ ସବୁ କୁଟା ଖିଅ। ଦାନରେ ଭରିଛି ତୋ ସୁନା ବୋଇତ, ଦାନରେ ଭରିଛି ତୋ ସୁନା ବୋଇତ, ଅଭାବେ ଭରା ମୋ ଘର। ଭାବ ଭରି ଦେ ଭରି ଦେ ରେ ଭାବର ଠାକୁର, ଭାବ ଭରି ଦେ ଭରି ଦେ ରେ ଭାବର ଠାକୁର।
ପ୍ରିଷିତା, ଆଜି ବହୁତ ବ୍ରାଇଟ୍ ଲାଗୁଛ।
ଆଜ୍ଞା ଦିଦି। Thank you.
ଏବେ ଯିବା ମହାଜଜଙ୍କ ପାଖକୁ, ତମର କମେଣ୍ଟସ୍ ନେଇଯିବା।
ଆଜ୍ଞା ଦିଦି।
ଓକେ, ଶାନ୍ତି ମ୍ୟାଡାମ।
ଭାବରେ ଭାବରେ ଭାବର ଠାକୁରଙ୍କୁ କେତେ ସୁନ୍ଦର ସଙ୍ଗୀତଟିଏ ଭେଟିଦେଲ ମ, ବହୁତ ବଢ଼ିଆ, ପୁରା ମଜିକିରି ଗାଉଥିଲ।
ଆଜ୍ଞା। Thank you ma'am.
ସତରେ ଠାକୁର ଦେଖାଯାଉଥିଲେ କି ତୁମକୁ ଗାଇଲା ବେଳେ?
ଆଜ୍ଞା।
ହଁ, ସେମିତି ମନରେ ବସେଇ ଠାକୁରଙ୍କୁ ଗାଇବ। କିନ୍ତୁ ବଢ଼ିଆ ଲାଗିଲା। ପ୍ରଥମ ଅନ୍ତରାରେ ମୋତେ ଟିକିଏ ଦବିଗଲା ଭଳି ଲାଗିଲା ଲାଷ୍ଟ, ତମେ ସେଟା ଫିଲ୍ କରୁଛ?
ଆଜ୍ଞା ମ୍ୟାମ୍।
ହଁ, ଭାବରେ ଭଜି ମାନେ ମଜିଗଲ ବୋଧେ ମୋତେ ଲାଗୁଛି। ସୁର ଖସିନି, କିନ୍ତୁ ଧ୍ୟାନ ଦେଇ ଗାଇବ, ଧ୍ୟାନ ଦେଇ ଗାଇବ। ବହୁତ ବଢ଼ିଆ ଲାଗିଲା, ତାଳ ଲୟ ସୁର ସବୁ ବଢ଼ିଆ ଅଛି, ଆଉ ପୁରା ଭାବରେ ବି ଗାଉଥିଲେ ଗୀତଟି, କିନ୍ତୁ ସେଇ ଜାଗାଟା ମୋତେ ଟିକିଏ କମ୍ ଲାଗିଲା। ହେଲା, ଧନ୍ୟବାଦ, ଆଉ ସବୁ ବଢ଼ିଆ ଲାଗିଲା।
ବହୁତ ବହୁତ ଧନ୍ୟବାଦ। ଏବେ ଆମ ବିଶେଷ ବିଚାରକଙ୍କ ମତ ଜାଣିବା। ସୁବାସ ଭାଇନା।
ଏବେ ଆଉ ସୁର ଲୟ ତାଳ ବାଛିବାର ସମୟ ନାହିଁ, କାହିଁକିନା ତମେ ଯେତିକି ପିଲାମାନେ ବର୍ତ୍ତମାନ ଅଛ ସମସ୍ତେ ପ୍ରାୟ ଭଲ ଅଛ। ତେଣୁ ବର୍ତ୍ତମାନ ପର୍ଟିକୁଲାରଲି ମୁଁ କହିବାକୁ ଚାହେଁ କେତେଟା କଥା। ଗୋଟେ ହେଉଛି ଦୁଃଖରୁ ଉଦ୍ଧାର, ରୁ ଆସିଲା ଉ, ପୁଣି ଉଦ୍ଧାର। ତେଣୁ ଏସବୁ ଜାଗାରେ ଥ୍ରୋଟାକୁ ଚେଞ୍ଜ କରିବା କଥା। ଏଇଟା ଅକ୍ଷୟ ମହାନ୍ତି ଖୁବ୍ ଭଲ ଭାବରେ କରନ୍ତି। ମୁଁ ୟାକୁ ଲାଗିପାତିକି ତାଙ୍କ ଗୀତରୁ ଉଠେଇଛି। ଦୁଃଖରୁ ଉ ଉଦ୍ଧାର, ସେଥିପାଇଁ ତାକୁ ଦୁଃଖରୁ ଉଦ୍ଧାର ଟିକେ କାଟିଦେବ, ଫଟକି କାଟିଦେବ, ଦେଖିବ ଉଟା କ୍ଲିଅର ହେଇଯିବ।
ଆଜ୍ଞା।
ଆଉ ଉଟା କ୍ଲିଅର ହେଇଗଲେ ଲୋକଙ୍କୁ ଫଟକି କାନରେ ବାଜିବ ଏବଂ ସେମାନେ ବୁଝିପାରିବେ ସେ କ'ଣ ଗାଉଛି। ହେଲା।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆମ ଜଜେସ୍ ମାନଙ୍କ ପାଖକୁ ଯିବା।
ଆଜ୍ଞା।
ଓକେ, ଆରମ୍ଭ କରିବି ଗୀତା ଆପା ଆପଣଙ୍କ ପାଖରୁ।
ପୂର୍ବ ରାଉଣ୍ଡରେ ସିକୁନି ଭାଇନା କହିଥିଲେ ପାଗେଲଟା, ମୁଁ ଆଜି କହିବି ବାଇଆଣୀଟା।
ମୁଡି।
ବାଇଆଣୀ ମୁଡି ବାଇଆଣୀଟା। ଟିକେ ଟିକେ ଗାଳି ପଡ଼ିଥିଲା ବୋଲି ସେ ଦେଖ କେତେ ନିଜକୁ ସଜେଇ ଦେଇଛି, ପୁରା ଗାଇବା ଷ୍ଟାଇଲଟା ତାର ଏତେ ବଦଳି ଯାଇଛି, ଟିକେ ଭାବରେ ପଳେଇ ଆସିଛି। କ'ଣ ଭାବରେ ଏପଟ ସେପଟ ଟିକେ ଟିକେ କ'ଣ ହେଇଯାଇଛି, ସେଇଟାକୁ କିଏ ଶୁଣୁଛି, ଦେଖିବାର ନାହିଁ ଆଉ ଏଇ ଷ୍ଟେଜରେ ବର୍ତ୍ତମାନ। ମୋତେ ଓଭରାଲ୍ ବଢ଼ିଆ ଲାଗିଲା ତମ ଗାୟିକି ଷ୍ଟାଇଲ୍ ମାମା, All the very best.
Thank you ma'am.
ବହୁତ ବହୁତ ଧନ୍ୟବାଦ। ସିକୁନି ଭାଇନା, ବାୟାଣୀର ମୁଡ୍ ଆଜି ଠିକ ଥିଲା।
ସେ ପାଗେଳି।
ପୁଣି ଆଜି ସେ କଥା କହିବି, ପାଗେଲଟା କେତେବେଳେ ଭଲ କେତେବେଳେ ଏଣିକି ଭଲ ଭଲ ଚାଲିବ। ଓକେ, ବଢ଼ିଆ ଲାଗିଲା, Improvement, thank you.
ଆଜ୍ଞା ସାର୍। Thank you sir.
ବହୁତ ବହୁତ ଧନ୍ୟବାଦ। ମନ୍ମଥ ଭାଇନା।
ପ୍ରିସିତାକୁ ମୁଁ ପ୍ରଥମେ ପ୍ରଥମେ ପ୍ରିସେଟ୍ କହୁଥିଲି, ତାର ଟିକେ ପ୍ରିଭିୟସ୍ ରାଉଣ୍ଡ ଗୁଡ଼ାକ ଡିଫଲ୍ଟ ପ୍ରିସେଟ୍ ଗୁଡ଼ା ଟିକେ ଗଡ଼ବଡ଼ ହେଇଯାଇଥିଲା।
ଆଜ୍ଞା,
ଏବେ କିନ୍ତୁ ରିସେଟ୍,
ଏବେ ରିସେଟ୍ ହେଇଯାଇଛି।
ପୁରା ରିସେଟ୍ କରେକ୍ଟ ହେଇଯାଇଛି, ଡିଫଲ୍ଟ ପୋଜିସନ୍ ପୁଣି ଫେରି ଆସିଛି। ଆଉ ଆଜିର ପରଫର୍ମାନ୍ସ ବହୁତ ବଢ଼ିଆ ଲାଗିଲା।
ବହୁତ ବହୁତ ଧନ୍ୟବାଦ।
Thank you sir.
ଏତେ ବଢ଼ିଆ ବଢ଼ିଆ କମେଣ୍ଟସ୍ ମିଳିଲାଣି। ଏବେ ଯିବା ଆମ ସ୍ପେଶାଲ ଗେଷ୍ଟଙ୍କ ମତ ଜାଣିବା। ମାନସୀ ମ୍ୟାଡାମ।
ପ୍ରିଷିତା, ବହୁତ ସୁନ୍ଦର ଗାଇଲ।
ଆଜ୍ଞା। Thank you ma'am.
ଫାଷ୍ଟରୁ ଯିଏ ଶୁଣିବେ ଗୀତଟି ଫାଷ୍ଟ ଭାବିବେ ଗୋଟେ ନର୍ମାଲ ଗୀତ ଏମିତି ଗାଉଛି, ମାନେ ଭିଜି ଭିଜି ମଜି ମଜି, କିନ୍ତୁ ଯେତେବେଳେ ଅନ୍ତରା ଆସୁଛି ଏତେ ଭାବ ତା ଭିତରେ ଅଛି, ଆଉ ତମେ ସେ ଭାବଟାକୁ ନିଜେ ଫିଲ୍ କରିକି, ଯେମିତି ଭାଇନା କହିଲେ ଏବେ ଆଉ ତାଳ ଲୟ ଏସବୁ ଦେଖିବାର କଥା ନୁହଁ, କେତେ ସୁନ୍ଦର ଭାବରେ କେତେ ଭାବରେ ତମେ ଗୀତଟାକୁ ଫିଲ୍ କରିକି ଗାଉଛ, ସେଇଟା ହେଉଛି ବହୁତ ବଡ଼ କଥା। ବହୁତ ସୁନ୍ଦର ଭାବେ ଗାଇଲ, ବହୁତ ଭଲ ଲାଗିଲା ମୋତେ।
Thank you ma'am.
ବହୁତ ବହୁତ ଧନ୍ୟବାଦ। ଏବେ ଆମ ମହାଜଜ୍ ତମମାନଙ୍କ ସାଙ୍ଗ, ତାଙ୍କଠୁ ଜାଣିବା। ଓକେ, ନମିତା ମ୍ୟାଡାମ। ପ୍ରିଷିତା ଆଜି ଏକଦମ ସିରିୟସ୍ ହେଇଯାଇଛନ୍ତି ଆଣ୍ଡ ଯେମିତିକି ଜଜେସ୍ ମାନେ କହିଲେ, ସମସ୍ତେ କହିଲେ ପ୍ରିଷିତା ତ ବହୁତ ଭଲ ପରଫର୍ମ କରିଛନ୍ତି, କିନ୍ତୁ ଆପଣଙ୍କ ଆଖିରେ ପ୍ରିଷିତାଙ୍କ ପରଫର୍ମାନ୍ସ କେମିତି ରହିଛି ଆଜି?
ସେ ବହୁତ ଷ୍ଟାଇଲିଶ ଲାଗେ।
ହଁ,
ସେ ମୋର ଗୋଟେ ଷ୍ଟାଇଲିଶ ସାଙ୍ଗ।
ଫ୍ରେଣ୍ଡସିପ୍ ଡେରେ ଷ୍ଟାଇଲିଶ ସାଙ୍ଗର ପରଫର୍ମାନ୍ସ, सोने पे सुहागा।
ହଁ, ପୁରା ମାନେ सोने पे सुहागा, ପୁରା ଜମେଇ ଦେଲା ପୁରା ଆଜି। ବହୁତ ବଢ଼ିଆ ଲାଗିଲା।
Thank you ma'am.
ବହୁତ ବହୁତ ଧନ୍ୟବାଦ। ସ୍କୋର ଜାଣିବା ନା ନାହିଁ? ନା ଏତିକି କମ୍ପ୍ଲିମେଣ୍ଟସ୍ ଚଳିଯିବ?
ଆଜ୍ଞା ଦିଦି।
ନାଇଁ, ସ୍କୋର ଜାଣି।
ନାଇଁ, ସ୍କୋର ଜାଣିବାକୁ ପଡ଼ିବ। ଭାରି ଲୋଭୀ ଗୁଡ଼ା ଆମ ସମସ୍ତେ, କମ୍ପ୍ଲିମେଣ୍ଟସ୍ ଚଳାଉନାହାନ୍ତି। ଆରମ୍ଭ କରି ମନ୍ମଥ ଭାଇନା, ଆପଣଙ୍କ ପାଖରୁ କେତେ ସ୍କୋର ଦେବେ ଆପଣ? 8। ଓକେ। ଗୀତା ଆପା?
ସ୍କୋର ଦେବି?
ଆଜ୍ଞା ମ୍ୟାମ୍।
ନଦେଲେ ଚଳିବନି?
ଲୋଭୀ ବା, ଭାରି ଲୋଭୀ।
ଠିକ୍ ଅଛି, ଦେଇଦେଉଛି ଆଉ।
8, ବହୁତ ବଢ଼ିଆ। ସିକୁନି ଭାଇନା, ଆପଣଙ୍କ ତରଫରୁ ପାଗଳି ପାଇଁ କେତେ ସ୍କୋର? 8। ମନ ଖୁସି?
ଆଜ୍ଞା ଦିଦି।
ଆହୁରି ଏମିତି ଲୋଭ କରି ଚାଲ, ଆହୁରି ଅଧିକ ସ୍କୋର ନିଅ, ଆହୁରି ବେଟର ପରଫର୍ମ କର।
Thank you ଦିଦି।
All the very best. ପ୍ରତିଯୋଗିତାକୁ ଆଗକୁ ବଢ଼ାଇବା ଆଉ ବର୍ତ୍ତମାନ ଆମ ମଞ୍ଚକୁ ଆମେ ଆମନ୍ତ୍ରଣ କରିବା ଆମ ଆଗାମୀ ପ୍ରତିଯୋଗୀ। ସେ ହେଉଛନ୍ତି ଉପାସନା ସାହୁ। ସେ ଆସିଛନ୍ତି ମୟୂରଭଞ୍ଜରୁ।
ଉପାସନା, ଲାଗୁଛି ଭଗବାନଙ୍କ ପାଖରେ ବହୁତ ଥର ଉପାସନା କରିକି ଆସିଛ ଆଜି।
ଆଜ୍ଞା। ଆଜ୍ଞା।
କରିଛ ତା ମାନେ। ଏବଂ ମୁଁ ଆଶା କରିବି ତମେ ଭଗବାନଙ୍କ ପାଖରେ ଏତେ ଉପାସନା କରିଛ, ଆଜି ତମର ଇଚ୍ଛା ପୂର୍ଣ୍ଣ ହେଉ ଏ ମଞ୍ଚରେ।
Thank you.
ତେବେ ଚାଲ ଯିବା ପ୍ରଥମେ ଆମ ମହାଜଜେସଙ୍କ ପାଖକୁ। ଶାନ୍ତି ମ୍ୟାଡାମ, ଉପାସନାଙ୍କ ଉପାସନା ପୂର୍ଣ୍ଣ ହେଇଛି କି ନାହିଁ?
ସିନ୍ଦୁରେ ସୁନ୍ଦର ତୁ। ସତରେ ଉପାସନାଙ୍କ କଣ୍ଠରେ ଏ ଗୀତଟି ଏତେ ସୁନ୍ଦର ଲାଗିଲା, ଆଖି ବୁଜିଦେଲେ ପୁରା ଠାକୁରାଣୀ ଦେଖାଯାଉଥିଲେ। ବହୁତ ସୁନ୍ଦର ଗାଇଲା ମା, ବହୁତ ସୁନ୍ଦର। ମୁଁ ତ ଏତେ ବିଭୋର ହେଇ ଶୁଣୁଥିଲି, ତମର କିଛି ଭୁଲ ଟିକେ ଜାଣିପାରିନି। ତୁମର ବି କିଛି ଭୁଲ ନାହିଁ ଆ ଭିତରେ ମୋତେ ଲାଗୁଛି। ବହୁତ ବଢ଼ିଆ ଲାଗିଲା, ଧନ୍ୟବାଦ। ଏମିତି ଗାଇ ଚାଲ, ଗାଇ ଚାଲ।
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆମ ସ୍ପେଶାଲ ଜଜ୍ ସୁବାସ ଭାଇନା, ମୁହଁରେ ଗୋଟେ ବହୁତ ସୁନ୍ଦର ହସଟିଏ ଅଛି ଆପଣଙ୍କର।
ନାଇଁ, ହସଟା ସବୁବେଳେ ମୋର ଥାଏ।
ଆଚ୍ଛା, ସ୍ପେଶାଲିଟି ଆପଣଙ୍କର।
ଇନବିଲ୍ଟ। ଆଚ୍ଛା, ବଢ଼ିଆ ଗାଇଲ। ଏଟା କୋଉ ରାଗ ଅଛି ଜାଣିଛ? ଗରେ ଗ ପ ନି ସା ଗରେ ନି ପ ଗରେ ନି ପ ସା। କି ଜାଣିପାରିଲ ଏଥିରୁ? ମନ୍ମଥ, କୁହ ଏଟା କୋଉଟା?
ହଂସଧ୍ୱନି।
ହଂସଧ୍ୱନି ରାଗ, ବହୁତ ବଢ଼ିଆ ରାଗ। ଏଥିରେ ଗୋଟେ ବଢ଼ିଆ ମେଲୋଡି ଗୀତ ହେଇଛି। ଏଇଟା ଗୋଟେ ଭାରି ବଡ଼ କଥା, କାରଣ ହଂସଧ୍ୱନିରେ ସାଧାରଣତଃ ମେଲୋଡି ଗୀତ କିଛି ହୁଏ ନାହିଁ, ଖାଲି ଷ୍ଟାକାଟୋ ଟୁକ୍ ଟାକ୍ ଫିକ୍ ପାକ୍ ଏଇ ଟାଇପ୍ର ହୁଏ। ବହୁତ ବଢ଼ିଆ ଗାଇଲ, କିଛି ଭାବିବା।
ସେ ଗୀତଟି ଆମ ଓଡ଼ିଶାରେ ବହୁତ ଲୋକପ୍ରିୟ ଗୀତ। ପଣ୍ଡିତ ସୁରମଣି ରଘୁନାଥ ପାଣିଗ୍ରାହୀଙ୍କ କଣ୍ଠରେ ନାଚ ନାଚ ସଜନୀ ନାଚରେ ହଂସଧ୍ୱନି ରାଗରେ ବହୁତ ଚମତ୍କାର। ସେ ଯେତେବେଳେ ସେ ଗୀତ ଗୁଡ଼ିକ ଏଇ କାନ ଶୁଣିଲା, ମାନେ ଅଟୋମେଟିକ୍ ଯେଉଁ ଲାଇନ୍କୁ ଆସିବାର ଥିଲା, ସେ ପିଲାଦିନୁ ସେମିତି ଟାଣି ହେଇ ହେଇ ପଳେଇ ଆସିଲା। ଏଇ ଗୀତ ସବୁ ଟାଣି ଆଣିଲା ମୋତେ।
ଏବେ ଆମ ଜଜେସ୍ ମାନଙ୍କ ମତ ଜାଣିବା। ଆରମ୍ଭ କରିବି ଗୀତା ଆପା ଆପଣଙ୍କ ପାଖରୁ।
ନା ଲୋରିଆ, ମୁଁ ଗୋଟେ କଥା ମାନେ ସେ ଗାଉଥିଲା ବେଳେ ମୋତେ ବହୁତ ଭଲ ଲାଗୁଥିଲା। ଭାବୁଥିଲି ଗୋଟେ ଗୋଟେ କଥା ଯେ ଅଡ଼ିସନ୍ ରାଉଣ୍ଡରୁ ଆମର ଷ୍ଟୁଡ଼ିଓ ରାଉଣ୍ଡର ଚତୁର୍ଥ ପର୍ଯ୍ୟାୟରେ ଆମେ ପହଞ୍ଚିଲୁଣି। ନିଶ୍ଚୟ ପିଲାମାନେ ଆମ ଯାହା ଯାହା ସବୁ ଟିପ୍ସ ଦେଇଥିଲୁ କିଛି କିଛି କାର୍ଯ୍ୟକାରୀ ନିହାତି କରୁଛନ୍ତି ବୋଲି ଆଜି ଏଇ ମଞ୍ଚରେ ଦେଖାଯାଉଛି, ଯାହାକି ଆମେ ଉପାସନା କଣ୍ଠରୁ ବର୍ତ୍ତମାନ ପାଇଲୁ କିଛି। ଉପାସନା, ବହୁତ ଭଲ ଗାଇଲ।
Thank you.
ଜାରି ରହୁ ପ୍ରଚେଷ୍ଟା। All the best.
ବହୁତ ବହୁତ ଧନ୍ୟବାଦ। ମନ୍ମଥ ଭାଇନା?
ଭଲ ସିଙ୍ଗର ଉପାସନା। ଆଜିର ପରିବେଷଣ ମଧ୍ୟ ସେମିତି ତାର ଯଥାରୀତି, ତା ଯେତିକି ସିଏ ଦେବା କଥା ସେତିକି ଦେଇଛି। ମଞ୍ଚ ତ ସମସ୍ତଙ୍କର, ତ ମାର୍କିଂ ବଡ଼ କଥା ନୁହେଁ, ପରିବେଷଣ ବଡ଼ କଥା। ଯାତ୍ରା ଜାରି ରହୁ। ଓକେ, ଭଲ ଗାଇଲା, ବହୁତ ବଢ଼ିଆ ଗାଇଲା।
Thank you.
ବହୁତ ବହୁତ ଧନ୍ୟବାଦ। ସିକୁନି ଭାଇନା?
ସିଙ୍ଗିଂରେ ଗୋଟେ ଡେଡିକେସନ୍ ଆଉ ଗୋଟେ କମିଟମେଣ୍ଟ ଥିଲା ଭଳିଆ ଲାଗୁଛି। It's an improvement. Thank you.
Thank you.
ବହୁତ ବହୁତ ଧନ୍ୟବାଦ। ଜଜେସ୍ ମାନଙ୍କୁ ବହୁତ ସୁନ୍ଦର ଇମ୍ପ୍ରୁଭମେଣ୍ଟ ଦିଶିଲାଣି ତମ ପାଖରେ, ଯୋଉଟାକି ବହୁତ ଭଲ କଥା। ବର୍ତ୍ତମାନ ଆମ ସ୍ପେଶାଲ ଗେଷ୍ଟ ମାନସୀ ମ୍ୟାଡାମ।
ଉପାସନା, ବହୁତ ବଢ଼ିଆ ଲାଗିଲା। ଏତେ ସୁନ୍ଦର ଭାବେ ଗୀତଟିକୁ ଗାଇଲ, ଛୋଟ ଛୋଟ ମୁର୍କି ଏତେ ସୁନ୍ଦର ଭାବରେ ସେଇ ଗାୟିକୀ ଗୁଡ଼ିକୁ ମେଣ୍ଟେନ୍ କରିକି ଏତେ ସୁନ୍ଦର ଗୋଟେ ଗୀତ ପ୍ରେଜେଣ୍ଟ କଲ ଆମମାନଙ୍କ ପାଖରେ। ବହୁତ ଖୁସି ଲାଗିଲା, ବହୁତ ଭଲ ଲାଗିଲା। ଆଉ ଭଗବାନ କରନ୍ତୁ ଏମିତି ଏତେ ସୁନ୍ଦର ଭାବରେ ସବୁବେଳେ ଏମିତି ଗାଉଥାଅ। Thank you.
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଯିବା ଆମେ ଆମ ମହାଜଜ ନମିତା ମ୍ୟାଡ଼ାମ। ଗୋଟେ ବହୁତ ବଡ଼ ହସ ଥିଲା ଯେତେବେଳେ ଗୀତ ସରି ଆସିଲା, ମୁଁ ଆପଣଙ୍କ ମୁହଁକୁ ଦେଖିଥିଲି, ବହୁତ ବଡ଼ ହସ ମ୍ୟାଡ଼ାମଙ୍କ ମୁହଁରେ ଥିଲା। ତା କାରଣ?
ଏଇଟା ବହୁତ, ଏ ଗୀତଟା ଭାରି ଡିଫିକଲ୍ଟ ଗୀତଟା। ମାନେ କୋଉଠୁ କୋଉ ଯାଏ ପଳଉଛି, ମାନେ ବହୁତ ତା ଦେହରେ ସବୁ ଅଛି, ମାନେ ଗମକଟା ବହୁତ ଅଛି। ତ ସେ ଗୀତଟା ଏତେ ସୁନ୍ଦର ଗାଇଲା, ମୁଁ ଭାବୁଥିଲି କି ସେଇଟା ସେ ଗାଇପାରିବ କି ନାହିଁ ଠିକ୍ ସେ ଟିକେ ଡରି ଯାଇଥିଲି, ଯେହେତୁ ସାଙ୍ଗଟା ନା, କାଳେ ଭୁଲ ଭାଲ ଗାଇଦବ।
କେତେ ଚିନ୍ତା ଆପଣଙ୍କର।
କିନ୍ତୁ ସେ କାମଟା ଯେତେବେଳେ ସେ କରିଦେଲା, ତାପରେ ସେତେବେଳେ ମୋର ଅଟୋମେଟିକ୍ ହସଟା ଟିକେ ବାହାରିଗଲା। ମୁଁ କହିଲି ଓଫ।
ଆଚ୍ଛା, ସେଇଥିଲାଗି।
ବହୁତ ବଢ଼ିଆ ଗାଇଲା। ସମସ୍ତେ ସୁନ୍ଦର କହିଲେ ମୁଁ ଆଉ କୋଉଠୁ ଆସିବି, ସବୁ ସୁନ୍ଦର।
Thank you.
ବହୁତ ବହୁତ ଧନ୍ୟବାଦ। ପ୍ରକୃତରେ ତମେ ଗୀତ ଗାଇଲା ବେଳେ ଦେଖିବାର ଥିଲା ନମିତା ମ୍ୟାଡ଼ାମଙ୍କ ମୁହଁକୁ, ବହୁତ ବଡ଼ ହସ ତାଙ୍କ ମୁହଁରେ ଥାଏ। ତା ସହିତ ତମେ ନିଜେ ଶୁଣିଲ, ଜଜେସ୍ ମାନେ ବି ବହୁତ ପ୍ରଶଂସା କରିଛନ୍ତି। ତା ମାନେ ଏବେ ଲାଗୁଛି ଟକ୍କର ତଗଡ଼ା ହବ, ସମସ୍ତେ ଅଣ୍ଟା ଭିଡ଼ି ସାରିଲେଣି। ତାହେଲେ ଆଗକୁ ବଢ଼ିବା, ତମ ସ୍କୋର ଜାଣିବା। ଆରମ୍ଭ କରିବି ସିକୁନି ଭାଇନା ଆପଣଙ୍କ ପାଖରୁ। କେତେ ସ୍କୋର ଦେବେ ଆପଣ? 8। ବହୁତ ବହୁତ ଧନ୍ୟବାଦ। ଗୀତା ଆପା, ଆପଣଙ୍କ ତରଫରୁ କେତେ ଆସିବ ସ୍କୋର? 8। ବହୁତ ବହୁତ ଧନ୍ୟବାଦ। ଲାଷ୍ଟରେ ମନ୍ମଥ ଭାଇନା? 7। ବହୁତ ବହୁତ ଧନ୍ୟବାଦ। ସ୍କୋର ମିଳିଗଲା, ପ୍ରଶଂସା ମିଳିଲା, ଆଉ କିଛି ବାକି ଅଛି?
ନାଇଁ।
ଆଉ କିଛି ବାକି ନାହିଁ ତ?
ନାଇଁ।
ସିଓର ଅଛ? ଓକେ, ତାହେଲେ ନିଜ ସିଟ୍ରେ ଯାଇ ବସିଯାଅ। All the very best.
Thank you so much.
ଦର୍ଶକ ବନ୍ଧୁ, ଏହି ମହାସମରରେ ବର୍ତ୍ତମାନ ସମୟ ହେଇଛି ଆମ ଆଗାମୀ ଯୋଦ୍ଧାଙ୍କୁ ଆମନ୍ତ୍ରଣ କରିବା, ଆଉ ସେ ହେଉଛନ୍ତି ଆଦ୍ୟାଶା ଅଭିପ୍ରିୟା ମହାପାତ୍ର। ସେ ଆସିଛନ୍ତି ଜଗତସିଂହପୁରରୁ।
ଏତେ ବଡ଼ ସତୀ ତୋ ପଣତ କାନି କିଏ ବା ପାରିବ ମାପି? ଏତେ ବଡ଼ ସତୀ ତୋ ପଣତ କାନି କିଏ ବା ପାରିବ ମାପି? ସେ ପଣତ ତଳେ ରହିଛନ୍ତି ସକଳେ, ସେ ପଣତ ତଳେ ରହିଛନ୍ତି ସକଳେ, ଯୋଗୀ ଭୋଗୀ ରୋଗୀ ପାପୀ କି ତପି। ଏତେ ବଡ଼ ସତୀ ତୋ ପଣତ କାନି କିଏ ବା ପାରିବ ମାପି ମା, କିଏ ବା ପାରିବ ମାପି? ମାରେ ମାଟି ତୁ ଆରେ ଆକାଶ, ସବୁରି ପ୍ରାଣରେ ତୁମ ନିଶ୍ୱାସ। ସରଗ ସମାନ ମା ତୋର କୋଳ, ସଂସାର ନଈରେ ତୁ ଏକା କୂଳ। ଯେ ଭରସା କରେ ସେ ଲାଗେ କୂଳରେ, ଯେ ଭରସା କରେ ସେ ଲାଗେ କୂଳରେ। ଦିନ ସରେ ତାର ତୋ ନାମ ଜପି। ଏତେ ବଡ଼ ସତୀ ତୋ ପଣତ କାନି କିଏ ବା ପାରିବ ମାପି? ମା ଡାକିଦେଲେ ଆ ବୋଲି କହୁ, ତୋ ପରି ଜଗତେ କିଏ ହବ? ଗଙ୍ଗା ହେଇ ଝରେ ତୋ ନଡ଼ିଆ ପାଣି, ପାପ ଧୋଇ ତୁ ମା ପତିତ ପାବନୀ। ଯିଏ ଦେଇଛି ବୁଡ଼ ସେ ଜିତିଛି ଗଡ଼, ଯିଏ ଦେଇଛି ବୁଡ଼ ସେ ଜିତିଛି ଗଡ଼। ତୋ ପାଦେ ଦେଇଛି ସବୁ ସମର୍ପି। ଏତେ ବଡ଼ ସତୀ ତୋ ପଣତ କାନି କିଏ ବା ପାରିବ ମାପି ମା, କିଏ ବା ପାରିବ ମାପି ମା, କିଏ ବା ପାରିବ ମାପି?
ଆଦ୍ୟାଶା, ବହୁତ ସୁନ୍ଦର ଗାଇଲ, ବହୁତ ସୁନ୍ଦର ଦିଶୁଛ ବି ତମେ।
Thank you.
ଆଚ୍ଛା, ଏବେ ତାହେଲେ ତମ କମେଣ୍ଟସ୍ ଜାଣିବା।
ଆଜ୍ଞା।
ଆରମ୍ଭ କରିବି ମହାଜଜ୍ ଶାନ୍ତି ମ୍ୟାଡ଼ାମ ଆପଣଙ୍କ ପାଖରୁ।
ପ୍ରାୟ ସବୁ ପିଲା ପ୍ରସ୍ତୁତ ରହିଛନ୍ତି, ମାନେ ପ୍ରାକ୍ଟିସ୍ ସହ ଆସିଛନ୍ତି।
ଶେଷ ପର୍ଯ୍ୟାୟ ଉପରେ ହେଲାଣି ନା। କାଲି କେତେ ସମୟ ପ୍ରାକ୍ଟିସ୍ କରିଛ?
କରିଛି 2-3 ଘଣ୍ଟା।
କରିଛି ନିଶ୍ଚୟ ନା? ବହୁତ ବଢ଼ିଆ, ଭାରି ଭଲ ଲାଗିଲା। ପୁରା କେତେ ସୁନ୍ଦର ସୁର, ପୁରା କାନ ହଜି ଯାଉଥିଲା ଗୀତଟା ଶୁଣିକିରି। ଧନ୍ୟବାଦ ମା, ବହୁତ ବଢ଼ିଆ ଲାଗିଲା।
ବହୁତ ବହୁତ ଧନ୍ୟବାଦ। ଏବେ ଆମ ସ୍ପେଶାଲ ଜଜ୍ ସୁବାସ ଭାଇନା।
ଏ ଗୀତରେ ଅନେକ ଥର ଖଟକାର ୟୁଜ୍ ହେଇଛି। ଖଟକା ଗୋଟିଏ ଏମିତି ଜିନିଷ ଯେଉଁ ଗଳାକୁ ତିଆରି କରିବା ପାଇଁ ଯେଉଁ ଚାରିଟା ଜିନିଷ ଅଛି, ଯଥା ଗମକ, ମୁର୍କି, ସପାଟ, ଖଟକା। ଏ ଖଟକାର ୟୁଜ୍ ଅନେକ ଥର ହେଇଛି। ତୋ ପଣ ତ ତୋ ପଣ ତ ଏ ଖଟକାଟାକୁ ଆଉ ଟିକେ ପରିଷ୍କାର କରି କରିବ, ଆଉ କିଛି ନାହିଁ। ବହୁତ ବଢ଼ିଆ, ଭଲ ଗାଇଲ।
ବହୁତ ବହୁତ ଧନ୍ୟବାଦ। ଏବେ ଆମ ଜଜେସଙ୍କ ପାଖକୁ ଯିବା। ଆରମ୍ଭ କରିବି ଗୀତା ଆପା ଆପଣଙ୍କ ପାଖରୁ।
ଆଦ୍ୟାଶା, ବହୁତ ବଢ଼ିଆ ଗାଇଲ, ବହୁତ ବଢ଼ିଆ ଗାଇଲ। ବାକି ଯାହା ଭୁଲ ଚୁକ୍ ତମେ ନିଜେ ଜାଣିଛ, ମୁଁ କହିବା କିଛି ଆବଶ୍ୟକ ନାହିଁ। ଆଉ ଏଇ ମଞ୍ଚରେ, ଏଇ ପରିସ୍ଥିତିରେ ଆଉ କିଛି କହିବାର ନାହିଁ। ମୋତେ ବହୁତ ଭଲ ଲାଗିଲା। ଓଭରଅଲ୍ ଟୋଟାଲ୍ ଗୀତ ମୋତେ ବହୁତ ଭଲ ଲାଗିଲା। All the very best.
ବହୁତ ବହୁତ ଧନ୍ୟବାଦ। ସିକୁନି ଭାଇନା।
ଗୀତ ବହୁତ ଭଲ ଲାଗିଲା, ଇମ୍ପ୍ରୁଭମେଣ୍ଟ ଅଛି, ମାନେ ଓଭରଅଲ୍ ଇମ୍ପ୍ରୁଭମେଣ୍ଟ କଥା ମୁଁ କହୁଛି, ପରସେଣ୍ଟେଜ ତା ହିସାବରେ। ଆଉ ଗୀତର ମେଲୋଡ଼ି ବି ଥିଲା, ପେସ୍ର ଗୀତ, ମୋତେ ବହୁତ ଭଲ ଲାଗିଲା।
ବହୁତ ବହୁତ ଧନ୍ୟବାଦ। ମନ୍ମଥ ଭାଇନା।
ଆଦ୍ୟାଶା ସେ ଯେଉଁ ହାଇ ପିଚ୍ ଯାଉଥିଲା, ସେ ଜାଗାଟା ବହୁତ ସରଳ ଭାବରେ ନେଲା। ସେଇଟା ଗୋଟେ ବହୁତ ବଢ଼ିଆ ଗୁଣ। ସେଠି କିଛି ଫୋର୍ସ ଦେଇନି ଗଳାରେ, ତାର ଭାରି ଇଜିଲି ସେ ସେଟାକୁ ନେଇଗଲା। ସେଟା ଗୋଟେ ବେଳେବେଳେ ଇନବର୍ନ ଥାଏ ଜଣେ ଜଣଙ୍କର, ଆଉ ଜଣେ ଜଣେ ପ୍ରାକ୍ଟିସ୍ କରିକିରି ବି ସେଟାକୁ ଆୟତ୍ତକୁ ଆଣନ୍ତି। ସେଇଟା ବହୁତ ବଢ଼ିଆ ଲାଗିଲା, ବହୁତ ଏଫର୍ଟଲେସଲି ସେ ଜାଗାଟା ଗଲା ଭାରି ସରଳ ଭାବରେ, ସହଜ ଭାବରେ ସେ କାମଟା କରିକି ଆସିଲା। ମୋତେ ବହୁତ ଭଲ ଲାଗିଲା।
ବହୁତ ବହୁତ ଧନ୍ୟବାଦ। ଏବେ ଆମ ସ୍ପେଶାଲ ଗେଷ୍ଟ ମାନସୀ ମ୍ୟାଡ଼ାମ।
ଆଦ୍ୟାଶା, ବହୁତ ସ୍ମୁଥ୍ ଥିଲା, ଏତେ ସ୍ମୁଥଲି ତମର ଭଏସ୍, ଏତେ ସ୍ମୁଥଲି। ମୁଁ ତ ସତ କହିବାକୁ ଗଲେ ମୁଁ ପୁରା ଘଟଗାଁରେ ହିଁ ଥିଲି। ମାନେ ସେଇ ଯେଉଁ ଏତେ ଭାବରେ, ଏତେ ସୁନ୍ଦର ଭାବରେ ତୁମେ ପ୍ରେଜେଣ୍ଟ କଲ, ତ କିଛି ସମୟ ପାଇଁ ମୁଁ ପୁରା ହଜି ଯାଇଥିଲି। ବହୁତ ବହୁତ ଭଲ ଲାଗିଲା।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ।
Thank you.
ଲାଷ୍ଟରେ ଆସିବି ଆମର ସାଙ୍ଗ ଯିଏ ହେଇଛନ୍ତି, ଆମ ପିଲାମାନଙ୍କ ପାଇଁ ସାଙ୍ଗ ସାଜିଛନ୍ତି, ନମିତା ମ୍ୟାଡ଼ାମ, ଆମ ମହାଜଜ୍।
ସାଙ୍ଗ ତ କେବେ ସାଙ୍ଗ ବିରୁଦ୍ଧରେ କହିବନି, ସାଙ୍ଗ ଦୋସ୍ତିର ଅବମାନନା ହେଇଯିବ।
ଆଜ୍ଞା।
ନାଇଁ, ସେ ବହୁତ ବଢ଼ିଆ ଗାଇଲା, ବହୁତ ସୁନ୍ଦର। ସେ ଯେଉଁ ଅନ୍ତରାଟା ଏତେ ସୁନ୍ଦର ଗାଇଲା, ବହୁତ ବଢ଼ିଆ ଲାଗିଲା। ଆଉ ମାନେ ଟୋଟାଲ ବହୁତ ସୁନ୍ଦର ହେଇଛି।
ବହୁତ ବହୁତ ଧନ୍ୟବାଦ। ବହୁତ ପ୍ରଶଂସା ତ ସାଉଁଟି ନେଲ, ବର୍ତ୍ତମାନ ମାର୍କ ସାଉଁଟିବା। ଓକେ, ଆରମ୍ଭ କରିବି ସିକୁନି ଭାଇନା ଆପଣଙ୍କ ପାଖରୁ। କେତେ ମାର୍କ ଦେବେ ଆପଣ ଆଦ୍ୟାଶାଙ୍କୁ? ଓକେ, 8। ଗୀତା ଆପା, ଆପଣଙ୍କ ତରଫରୁ କେତେ ମାର୍କ? 8। ଧନ୍ୟବାଦ। ମନ୍ମଥ ଭାଇନା, ଆପଣଙ୍କ ପାଳି। 7। ମାର୍କ ମିଳିଗଲା, ପ୍ରଶଂସା ମିଳିଗଲା, ଆଉ କିଛି ବାକି ନାହିଁ। ବାସ୍ ବାକି ରହିଲା ତମଠୁ ଆହୁରି ସୁନ୍ଦର ସୁନ୍ଦର ଭଜନ ଆଗକୁ ଶୁଣିବା। Okay, all the very best.
Thank you.
ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଛି ଆଗାମୀ ପ୍ରତିଯୋଗୀଙ୍କୁ ଏଇ ମଞ୍ଚକୁ ନିମନ୍ତ୍ରଣ ଦେବା। ସେ ହେଉଛନ୍ତି ଆମ କୁନି ପ୍ରତିଯୋଗୀ ସୌମ୍ୟାଶ୍ରୀ ଆଚାର୍ଯ୍ୟ। ସେ ଆସିଛନ୍ତି ବାଲେଶ୍ୱରରୁ।
ପଥର ତଳେ କାନ୍ଦୁଛି ମା, ଭାଗ୍ୟ ତ ମୋର। ପଥରକୁ କରିଦେ ମା ଶୁଖିଲା ପତର। ମାହି କଲୁ କାଇଁ, ମାହି କଲୁ କାଇଁ ପାତର ଅନ୍ତର। ପଥର ତଳେ କାନ୍ଦୁଛି ମା, ଭାଗ୍ୟ ତ ମୋର। ପଥରକୁ କରିଦେ ମା ଶୁଖିଲା ପତର।
ସୌମ୍ୟାଶ୍ରୀ।
ଆଜ୍ଞା।
ତମକୁ ତ ଆମ ଷ୍ଟେଜରେ ନାଁ ମିଳିଯାଇଛି, ତମେ ହଉଛ ନମିତା ମ୍ୟାଡାମଙ୍କର ପିଲାଦିନ, ମାନେ ବେବି ନମିତା ତମେ ହେଇଯାଇଛ ଏବେ। ତମେ ଜାଣିଛ, ତମେ ଗାଇଲା ବେଳେ ସମସ୍ତେ ପୁରା ହଜି ଯାଇଥିଲେ, କିନ୍ତୁ ଜଣେ ଏମିତି ବି ଅଛନ୍ତି ଆମ ମଝିରେ ଯିଏ ଲିଟରାଲି ବସି କାନ୍ଦୁଥିଲେ, ସେ ହେଉଛନ୍ତି ଇପ୍ସିତା। ଇପ୍ସିତା, ତମେ କ'ଣ ପାଇଁ କାନ୍ଦୁଥିଲ ମୁଁ ଜାଣିପାରୁନି, ବଟ୍ ମୋତେ ଲାଗୁଛି କିଛି ନା କିଛି ତମର ଏଇ ଗୀତ ସହିତ କନେକ୍ସନ୍ ଅଛି କି ଲିଙ୍କ ଅଛି, ଯୋଉଥିପାଇଁ ତମେ ଲିଟରାଲି ସେଠି ବସି କାନ୍ଦୁଥାଅ। କାରଣ କ'ଣ କହିପାରିବ?
ଆକ୍ଚୁଆଲି ମ୍ୟାମ୍, ଯେତେବେଳେ ମୋ ଲାଇଫ୍ରେ ଯେତେବେଳେ କିଛି ଦୁଃଖ ଆସେ, କିଛି ବି ମୋତେ ଲାଗେ ମୁଁ ବହୁତ ଇମୋସନାଲ୍ ଅଛି, ସେ ଟାଇମ୍ରେ ମୁଁ ହିଁ ଗୀତଟା ଶୁଣିକି ବହୁତ କାନ୍ଦେ। ତ ମୋତେ ସେ ଟାଇମ୍ କଥା ଆକ୍ଚୁଆଲି ମନେ ପଡ଼ିଗଲା, ମାନେ ତା ଗୀତରେ ଏତେ ଫିଲିଙ୍ଗସ୍ ଥିଲା, ତ ମୁଁ ଶୁଣିକି ବହୁତ ଇମୋସନାଲ୍ ହେଇଗଲି।
ମାନେ ତମେ ନିଜକୁ ହାଲକା କରିଦିଅ ସବୁବେଳେ ଯେତେବେଳେ ଏଇ ଗୀତଟି ଶୁଣ, ଯେତିକ ମନର କଷ୍ଟ ଥାଏ ସବୁ କଷ୍ଟ ଚାଲିଯାଏ।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଇନଫ୍ୟାକ୍ଟ ମୋ ମତରେ ଏଇଟା ଗୋଟେ ଭଲ ଜିନିଷ ଯେ ଯଦି ଗୋଟେ ଗୀତ ଜଣଙ୍କ ମନକୁ ଏତେ ହାଲକା କରିଦେଉଛି, ତାହେଲେ ତାଠୁ
ସେ ବହୁତ ବଢ଼ିଆ ଗାଇଲା ମ୍ୟାମ୍, ବହୁତ ବଢ଼ିଆ ଗାଇଲା।
Thank you ଦିଦି।
ସୌମ୍ୟାଶ୍ରୀ, ତମେ ଏଠି ଗୋଟେ ଫ୍ୟାନ୍ ବନେଇ ସାରିଲଣି। ପ୍ରତିଯୋଗିତା ଚାଲିଛି, ତା ଭିତରେ ଦେଖ ତମେ ଆମ ପ୍ରତିଯୋଗୀମାନଙ୍କ ମନ ବି ଜିତୁଛ। ତେବେ ଦେଖିବା ଆମ ମହାଜଜ୍ ମାନଙ୍କୁ ତମକୁ କ'ଣ କମେଣ୍ଟ ଦଉଛନ୍ତି। ଓକେ, ଆଗେ ପଚାରିବି ଶାନ୍ତି ମ୍ୟାଡାମ ଆପଣଙ୍କୁ।
ଛୋଟ ନମିତା ଲୋ, କ'ଣ ଗାଇଲୁ? ଓଃ, ମାନେ ଏତେ ଭାବ ତା ଗୀତରେ ଥିଲା। କୁନି ଝିଅଟା, ସିଏ କ'ଣ ବୁଝୁଛି ଭଲ ମନ୍ଦ ମୁଁ ବୁଝିପାରୁନି, କିନ୍ତୁ ଏତେ ଜମେଇକିରି ଗାଇଲା। ତୁ କିଛି ବୁଝିପାରୁଛୁ ମା ଗୀତର? ଓହୋ ଭଗବାନ, ତତେ ମା ସାହା ହୁଅନ୍ତୁ ସେମିତି। ପତର କିଛି ବୁଝୁନି, ପୁରା ଚୁଁ ଚୁଁ କରି ଗଳାଟି କେତେ ସୁନ୍ଦର ଯାଉଛି ଆସୁଛି। ଭଗବାନ କରନ୍ତୁ ତେମିତି ଆହୁରି ଆହୁରି ଉପରକୁ ଯା। ବହୁତ ବଢ଼ିଆ ଗାଇଲୁ, ଗଡ୍ ବ୍ଲେସ୍ you.
Thank you ma'am.
ବହୁତ ବହୁତ ଧନ୍ୟବାଦ। ଦେଖ, ତମେ ନମିତା ମ୍ୟାମଙ୍କ ପିଲାଦିନ ଆଣିଛ ମାନେ ତମର ସବୁ କିଛି ଭଲ ହିଁ ହବା ଆରମ୍ଭ ହେଇଗଲା ଏଇଠୁ। ଆମ ସ୍ପେଶାଲ ଜଜ୍ ସୁଭାଷ ଭାଇନା।
ତମେ ଯଦି ନମିତା ମ୍ୟାଡ଼ାମଙ୍କର ପିଲାଦିନ, ନମିତା ମ୍ୟାଡ଼ାମ ଯେମିତି ବର୍ତ୍ତମାନ ସାରା ଓଡ଼ିଶାରେ ସାରା ଭାରତରେ ଚହଳ ପକେଇଛନ୍ତି, ସେମିତି ତମର ପଥରଟା କ'ଣ ହବ ନା ଶୁଖିଲା ପଥର ହେଇଯିବ, ସେ ଉଡ଼ିଯିବ ଏବଂ ତମ ଭାଗ୍ୟ ଖୋଲିଯିବ।
ବହୁତ ବହୁତ ଧନ୍ୟବାଦ।
Thank you sir.
ମାନେ ଏସବୁ କଥା ବୁଝିପାରୁଛ ନା ଶୁଣୁଛ ଭଲ ଲାଗୁଛି?
ବୁଝିପାରୁଛି।
ବୁଝିପାରୁଛ? ଇସ୍, ବୁଝିପାରୁଛି। ଏବେ ଆସିବି ଆମ ଜଜେସ୍ ମାନଙ୍କ ପାଖକୁ। ମନ୍ମଥ ଭାଇନା, ଏଡ଼ିକି ଟିକେ ବୟସ, କିଛି ବୁଝୁନି, କିନ୍ତୁ ଗୀତରେ ଚମତ୍କାର।
ଏସବୁ ବ୍ଲେସିଂର କଥା।
ଆଜ୍ଞା।
ଇଏ ପ୍ରାରବ୍ଧର କଥା।
ଆଜ୍ଞା।
ସେ ନେଇକି ଆସିଛି। ଏଠିକାର ମାର୍କିଂ, ଏଠିକାର କମେଣ୍ଟସ୍, ଏଠି ଏମିତି ଗୋଟେ ଆମେ କହିବୁ, ଫର୍ମାଲିଟି କହିବୁ, ଆମେ ତ ଯେହେତୁ ବସିଛୁ ଆସନରେ କହିବୁ।
ଫର୍ମାଲିଟି ଚାଲିଛି। ଆଜ୍ଞା।
ଭଲ କହିବୁ, ଖରାପ କହିବୁ, କିନ୍ତୁ ଯେଉଁ ସ୍ତରକୁ ବର୍ତ୍ତମାନ କମ୍ପିଟିସନ୍ ଆସିଲାଣି, ଆଉ ଯେତିକି ପିଲା ପୁଣି ବାଛି ବାଛି ହେଇକିରି, ମାନେ କ୍ଷୀର ମରି ମରି ରାବିଡ଼ି ଯେଉଁ ବେଷ୍ଟ କ୍ରିମ୍ସ, ବର୍ତ୍ତମାନ ସବୁ କ୍ରିମ୍ ବାହାରୁଛି ବର୍ତ୍ତମାନ।
ଆଜ୍ଞା।
ଅମୃତ ସାଗର ମନ୍ଥନରୁ ବର୍ତ୍ତମାନ କ୍ରିମ୍ ସବୁ ବାହାରୁଛି, ଅମୃତ ବର୍ତ୍ତମାନ ବାହାରୁଛନ୍ତି। ତେଣୁ ଏଠି ଆଉ କିଛି ଭୁଲ ଭଟକାର କଥା ନାହିଁ। ସେମାନେ ବି ଆଉ ଭୁଲ କରିବେନି ମୁଁ ଜାଣିଛି, କାରଣ ଟିପ୍ସ ଯେତିକି ସବୁ ପାଇଛନ୍ତି ସିଏ ତାକୁ ବର୍ତ୍ତମାନ କାମରେ ଲଗେଇକି ହଜମ କରିକିରି ବର୍ତ୍ତମାନ ପୁରା ପ୍ରସ୍ତୁତ ହେଇକିରି ଖଣ୍ଡା ତଲୱାର ଧରିକିରି ବର୍ତ୍ତମାନ ରେଡ଼ି, ସ୍ୱରର ଖଣ୍ଡା ତଲୱାର, ଗଳାରେ ଯୁଦ୍ଧ ବର୍ତ୍ତମାନ ଚାଲିଛି।
ଆଜ୍ଞା।
ବହୁତ ବଢ଼ିଆ।
Thank you sir.
ଗଳାର ଯୁଦ୍ଧ, ସ୍ୱରର ଯୁଦ୍ଧ ଚାଲିଛି। ଦେଖିବା ତମେ ଏ ଯୁଦ୍ଧରେ କେମିତି ପରଫର୍ମ କରିଛ। ଗୀତା ବା, କ'ଣ ଆପଣ ସିଟ୍ ଛାଡ଼ିକି ଯାଉଛନ୍ତି?
ତାଙ୍କୁ ଭଲ ଲାଗିଲାନି।
ଦେଖ, ଗୀତା ମ୍ୟାଡାମ କ'ଣ ସିଟ୍ ଛାଡ଼ିକି ଯିବାକୁ ବାହାରିଲେଣି।
ଆରେ ଆରେ, ସିଆଡ଼େ କ'ଣ ଗଲ ତମେ? ଇଆଡ଼େ ଯାଇଥାନ୍ତ।
ଆଚ୍ଛା, ବାଟ ବଦଳଉଛନ୍ତି ଆପଣ। ଏଇଟା ବହୁତ ବଡ଼ ମୁହୂର୍ତ୍ତ ଏବଂ ପ୍ରଥମ ଥର ଏ ମଞ୍ଚରେ ଏମିତି ଘଟୁଛି ଯୋଉଠି ଜଣେ ଜଜ୍ ନିଜେ ଆସି ଯାଉଛନ୍ତି ଏଠିକି।
ପଳେଇବା, ଚାଲ ପଳେଇବା, ଆମେ ପଳେଇବା, ଚାଲ। ଆଉ ସୋ ମୁଁ ତତେ ନେଇ ଘରକୁ ପଳେଇବି।
ରୁହ, ରୁହ।
ବାଏ ବାଏ।
ଗୀତା ମ୍ୟାମ୍ ନେଇଗଲେ କେମିତି ହବ? ଆମେ ପା ଅପେକ୍ଷା କରୁଛୁ ଏଠି ବହୁତ କଥା।
ଆରେ ଆରେ,
ଆଜି ଦିନଟା ନେଇଯାଉଛି ମତେ। ଏତେ ଆଜି ଖୁସି କରିଛି ସେ, ଆଜି ଦିନଟା ନେଇଯାଉଛି।
ନାଇଁ, ନାଇଁ, ନାଇଁ। ଆମ ଶୋ ବନ୍ଦ ହେଇଯିବ, ଆମ ଶୋ ବନ୍ଦ ହେଇଯିବ।
ପ୍ଲିଜ।
କାର୍ଯ୍ୟକ୍ରମ ମୋର ରହିଯିବ ଅଧାରେ।
ଆଜି ଦିନଟା ଛାଡ଼ି ଦିଅନ୍ତୁ।
ଆମ ଶୋ ବନ୍ଦ ନାଇଁ ନାଇଁ, ସେ ଶୋ ସରିଯାଉ, ଶୋ ସରିଗଲା ପରେ ତାପରେ ଦେଖିବା।
ରାତି ପରେ ଦିନ, ଦୁଃଖ ପରେ ସୁଖ, ଲେଖା ଯଦି
ତାକୁ ଟିକେ ନମିତା ଅଗ୍ରୱାଲ ହବାକୁ ଦିଅ, ତାପରେ ନବ।
କପାଳେ କାହିଁକି ମାଲୋ ଦୁଃଖ ଲେଖା ହେଲା କାଳେ କାଳେ।
ସବୁ ନୂଆ ଘଟଣା ଘଟୁଛି ଏ ମଞ୍ଚରେ। ପିଲାମାନେ କଣ୍ଟିନ୍ୟୁଅସଲି ବ୍ୟାକ୍ ଟୁ ବ୍ୟାକ୍ ଏତେ ବଢ଼ିଆ ପରଫର୍ମାନ୍ସ ଦେଉଛନ୍ତି, ଆଉ ତା ଭିତରେ ପ୍ରଥମ ଥର ଜଣେ ଜଜ୍ ଆସିକି ପିଲାକୁ ଆମର ଡାଇରେକ୍ଟ ହାଇଜାକ୍ କରିନେଲେଣି ଏଠୁ। ବଟ୍ ସେଇଟା ତମ ପରଫର୍ମାନ୍ସର ତାକତ ଥିଲା, ଯେଉଁଥିରେ କି ଜଜ୍ ବାଧ୍ୟ ହେଉଛନ୍ତି ସିଟ୍ ଛାଡ଼ି ତମ ପାଖକୁ ଆସିବା ପାଇଁ। ଏଇଟା ବହୁତ ବଡ଼ ବ୍ଲେସିଂ। ମୋତେ ଲାଗୁନି ଶବ୍ଦର ବିଶେଷ କିଛି ଦରକାର ଅଛି, ନିଜ ଆକ୍ସନରେ ଆପଣ ଜଣେଇ ସାରିଲେଣି।
ଆଉ କିଛି କହିବିନି ଲୋରିଆ, ଆଉ କିଛି କହିବିନି।
ଆଜ୍ଞା, ନା, ଆପଣଙ୍କର ଆକ୍ସନ ହିଁ ବହୁତ କିଛି କହିଦେଲା। ବର୍ତ୍ତମାନ ସିଧାସଳଖ ଆସିବି ସିକୁନି ଭାଇନା ଆପଣଙ୍କ ପାଖକୁ।
ସ୍ପିଚଲେସ୍, ଯାହା କହିବି ଏଥିରେ କହିବି।
ଓକେ, ସ୍ପିଚଲେସ୍ ମାନେ ଜାଣିପାରୁଛ ତ, ଶବ୍ଦ ବି ନାହିଁ ତମକୁ କିଛି କହିବା ପାଇଁ। ମାନେ ଏଇଟା ଭଲ, ବହୁତ ଭଲ କଥା। ଏବେ ଆମ ସ୍ପେଶାଲ ଗେଷ୍ଟ ମାନସୀ ମ୍ୟାଡାମ।
ମାନେ ସମସ୍ତେ ତ ସ୍ପିଚଲେସ୍ ହେଇଯାଇଛନ୍ତି। ମୁଁ ଫାର୍ଷ୍ଟ ଭାବିଲି ଏତେ କୁନିଟେ ଷ୍ଟେଜରେ ଛିଡ଼ା ହେଲେ କ'ଣ ଗୋଟେ ଚୁଲବୁଲି କ'ଣ ଗୋଟେ ଟିକେ ଗାଇବେ, ମାନେ ହାଲକା ଫୁଲକା କ'ଣ। ଯେତେବେଳେ ମ୍ୟୁଜିକ୍ ଷ୍ଟାର୍ଟ ହେଲା ତ ମୁଁ ଟିକେ ସାଇଲେଣ୍ଟ ହେଇଗଲି, ଏତେ କୁନିଟା ଏମିତି କ'ଣ ମ୍ୟୁଜିକ୍। ତାପରେ ଯେତେବେଳେ ଭଏସ୍ଟା ଆସିଲା, ମୁଁ ରିଏଲି ମୋ ଭାଇନାଙ୍କୁ କହୁଥିଲି, କେତେ କୁନିଟେ କେତେ ସିରିୟସ୍ ଗୀତଟି ସେ ଚୁଜ୍ କରିଛି ଆଉ ଏତେ ସୁନ୍ଦର ଭାବରେ ଗାଉଥିଲା। ମାନେ ତା ଭିତରେ ଗୀତର ପ୍ରତ୍ୟେକଟି ୱାର୍ଡ଼କୁ ସେ ସେମିତି ଜଜ୍ କରି କରି ଗାଉଥିଲେ। ମୋତେ ବହୁତ ହି ଭଲ ଲାଗୁଥିଲା। ମୁଁ ବି ଏତେ କୁନି ବେଳେ ଏତେ ସୁନ୍ଦର ଗାଇପାରୁନଥିଲି। ମୁଁ ଏବେ ଏଇଠି ନିଶ୍ଚିତ ଭାବରେ ମୁଁ ଜଜେସ୍ମାନଙ୍କୁ ମାନେ ତାଙ୍କ ପାଖରେ ଋଣୀ ରହିବି ଯେ ସେମାନେ ଏତେ ସୁନ୍ଦର ଭାବରେ ପିଲାଙ୍କୁ ତାଙ୍କୁ ଶିଖେଇଛନ୍ତି, ଏତେ ବଢ଼ିଆ ଭାବରେ ପ୍ରତ୍ୟେକଟି ୱାର୍ଡ଼କୁ ଏତେ ସୁନ୍ଦର ଭାବରେ ସେ ମାନେ ସେତିକି କୋହ ଯେଉଁଠି କାନ୍ଦି କାନ୍ଦି ମୋତେ ଲାଗିଲା ସେ ବୋଧେ କାନ୍ଦୁଛି।
ୟେସ୍, କାନ୍ଦି କାନ୍ଦି ଗାଇଛି।
ତ ମୁଁ ରିଏଲି ମାନେ ଏତେ ଫିଲିଙ୍ଗସ୍, ମୁଁ ସବୁବେଳେ ଭାବେ ଯେ ବହୁତ ଭାବରେ ହିଁ କେବଳ ଭଜନଟା ଗାଇ ହୁଏ, ଆଉ ସେ ଏତେ ସୁନ୍ଦର ଭାବରେ ଏତେ ସୁନ୍ଦର ଭାବେ ଗାଇଲେ। ରିଏଲି ସୌମ୍ୟଶ୍ରୀ ବହୁତ ହି ମାନେ ଭଗବାନ ଆଶୀର୍ବାଦ କରନ୍ତୁ, ଏମିତି ସୁନ୍ଦର ଭାବେ ମାନେ ଗାଇ ଚାଲିଥାଅ। ବହୁତ ହି ଭଲ ଲାଗିଲା ମୋତେ ବହୁତ।
Thank you.
ବହୁତ ବହୁତ ଧନ୍ୟବାଦ।
God bless you.
ଆଉ ଜାଗା ଅଛି ପ୍ରଶଂସା ନେବା ପାଇଁ ନା ଟୋକେଇ ଭର୍ତ୍ତି ହେଇଗଲା ପୁରା?
ଭର୍ତ୍ତି ହେଇନି, ଆଉ ଟିକେ ଟିକେ
ଆହୁରି ଅଛି। କେତେ ଲୋଭୀଟା ଆମ ଦେଖନ୍ତୁ।
ସେ ପୁରା ସେଇ ଯୋଉ ମୁଁ ଫାର୍ଷ୍ଟ ଭାବିଲି କୁନି ପାର୍ବତୀ ଛିଡ଼ା ହେଇଛନ୍ତି, ମାନେ ତାଙ୍କର ହେୟାର ଷ୍ଟାଇଲ ପୁରା।
ଆହୁରି ଜାଗା।
ତାପରେ ଏତେ ଗାମ୍ଭୀର୍ଯ୍ୟରେ ଗୀତ ପୁରା ଫିଲିଂ, ମାନେ ମୁହଁରେ ବି ସେଇଭଳିଆ ପୁରା, ହଁ, ବଡି ଲାଙ୍ଗୁଏଜ ବି ସେଇଆ ଥିଲା ପୁରା।
ତେବେ ତମେ ତ ସମସ୍ତଙ୍କ ଠାରୁ ପ୍ରଶଂସା ସାଉଁଟିଲଣି, ଯିଏ ତମକୁ ନିଜ ପିଲାଦିନ ଦେଖୁଛନ୍ତି ତମ ପାଖରେ, ତାଙ୍କ ପାଖକୁ ଯିବା ନା ନାଇଁ? ନାଇଁ, ଯିବାନି ଆଜି।
ଯିବା।
ଯିବା। କିଏ ସେ?
ନମିତା ma'am.
ନମିତା ma'am. ନମିତା ma'am, ଆପଣ କୁହନ୍ତୁ, ପିଲାଦିନ ଆଜି କେମିତି ଲାଗିଲା ଆପଣଙ୍କୁ?
କୁନି ନମିତା ବଡ଼ ନମିତାର ଇଜ୍ଜତ ରଖିଦେଲା।
Thank you ma'am.
आज इज्जत का सवाल था, हो गया, इज्जत रह गया।
Thank you ma'am.
ବହୁତ ବଢ଼ିଆ ଗାଇଲା। ଆଉ ଏ ଗୀତଟା ମୋର ବହୁତ ଫେଭରେଟ୍ ଗୀତ। ସେ ଯେମିତି କହିଲାନି କି ସେ ଯେଉଁ ଇମୋସନାଲ ହେଇ କାନ୍ଦେ, ଏ ଗୀତଟା ମୁଁ ବି ମୋର ଯେତେବେଳେ ଶୁଣେ ବି ସେତେବେଳେ କାନ୍ଦେ। ମୋର ବହୁତ ପ୍ରିୟ ଗୀତ ଇଏ। ଆଉ ଏତେ ସୁନ୍ଦର ଲେଖା, ଏତେ ସୁନ୍ଦର ମ୍ୟୁଜିକ୍, ସେ ଲେଖାକୁ ବି ଯଦି ଯିଏ ଶୁଣିବ ତା ଆଗରେ ଶାନ୍ତିପା ବର୍ତ୍ତମାନ କାନ୍ଦୁଥିଲେ ସେ ଗୀତ ଶୁଣିକି ମୋ ପାଖରେ ବସିକି, ଆଉ ମୋତେ କହିଲେ ତୁ ଆଜି କାନ୍ଦିବୁନି, ଆଜି ମୁଁ କାନ୍ଦିବି ଏ ଗୀତରେ। ତ ମୋତେ କାନ୍ଦୁ କାନ୍ଦୁ ସେ ମୋତେ ଅଟକେଇ ଦେଲେ, ନିଜେ ଦେଖିଲାବେଳକୁ ଲୁହ ବୁହାଇ ଦେଲେ। ସିରିୟସଲି ବହୁତ ବଢ଼ିଆ ଗାଇଲୁ ମା, ବହୁତ ବଢ଼ିଆ।
Thank you ma'am.
ବହୁତ ବହୁତ ଧନ୍ୟବାଦ। ଆଜି ତମେ ଚମତ୍କାର କରିଛ ଏ ମଞ୍ଚରେ, ସେଥିଲାଗି ଆଶା କରୁଛି ତମକୁ ମାର୍କ ବି ସେମିତି ଚମତ୍କାର ମାର୍କ ମିଳିବ। ମିଳିବ ନା? ଆହୁରି ଜାଗା ଅଛି ନା? ଆଚ୍ଛା, ହଉ, ମାର୍କ ଆରମ୍ଭ କରି ମନ୍ମଥ ଭାଇନା ପ୍ରଥମେ ଆପଣଙ୍କ ପାଖରୁ କେତେ ସ୍କୋର ଦେବେ? 8। ବହୁତ ବହୁତ ଧନ୍ୟବାଦ।
Thank you,
ଗୀତା ଆପା? 9। ବହୁତ ବହୁତ ଧନ୍ୟବାଦ। ସିକୁନି ଭାଇନା? 9।
Thank you sir.
ବହୁତ ବଢ଼ିଆ ମାର୍କ। ଆରେ ବାପରେ, ବହୁତ ଖୁସି। ସେଇ ଖୁସିରେ ଏକଦମ ଆରାମସେ ଯାଇ ନିଜ ସିଟ୍ରେ ବସିଯା। Okay, all the very best.
Thank you.
ଦର୍ଶକ ବନ୍ଧୁ, କହିଥିଲୁ ଆରମ୍ଭରୁ ମହାସମର ଆରମ୍ଭ ହେଇଛି, ଆଉ ତାର ପ୍ରମାଣ ଆପଣମାନଙ୍କୁ ଏଇ ସ୍ୱରର ମହାମଞ୍ଚ ଦେଇସାରିଛି। ପ୍ରତ୍ୟେକ ଯୋଦ୍ଧା ନିଜର ବେଷ୍ଟ ଦେଇଛନ୍ତି ଏଇ ମଞ୍ଚରେ। କଷ୍ଟ ବର୍ତ୍ତମାନ ଜଜେସ୍ମାନଙ୍କ ପାଇଁ, କାହାକୁ ବାଛିବେ ଏସବୁ ଜାଣିବା, କିନ୍ତୁ ତା ଭିତରେ ସମୟ ଆମକୁ କହିଲାଣି ଯିବାର ସମୟ ହେଇଯାଇଛି। କିନ୍ତୁ ଆପଣମାନଙ୍କ ଭଲ ପାଇବା ପାଇଁ ଆମେ ବେଶୀ ଦିନ ଆପଣଙ୍କଠାରୁ ଦୂରେଇ ରହିପାରିବୁନୁ। ପୁଣି ଦେଖାହବ ଆଗାମୀ ଅଧ୍ୟାୟରେ।